ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଏ ଟପିକରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ଗୋଚର ବା ସଞ୍ଚାର ବିଷୟରେ। 14 ମେ 2025 ବୁଧବାର ରାତ୍ର 10ଟା 33 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମୃଗଶିରା ନକ୍ଷତ୍ର ମିଥୁନ ରାଶିକି ସଞ୍ଚାର କରିବେ। ଅବଧି ସମୟ 13 ମାସ ପର୍ଯ୍ୟନ୍ତ ରହିଥାଏ। ଦେବଗୁରୁ ବୃହସ୍ପତି 2025 ମସିହାରେ ଦୁଇବାର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ପ୍ରଥମତଃ ଅକ୍ଟୋବର ମାସରେ, ବକ୍ର ଗମନ କରିବେ ଡିସେମ୍ବର ମାସରେ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର କାଳପୁରୁଷର ଦ୍ୱାଦଶ ରାଶିଚକ୍ର ଭାଗ୍ୟଶାଳୀ ରାଶି ମୀନ ରାଶି, ମୀନ ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିତ୍ର ରାଶି ମୀନ ରାଶି ହେଉଥିବ, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର, ମୀନ ରାଶି। ତେଣୁ ନିଶ୍ଚିନ୍ତ ରୂପରେ ଦର୍ଶକ ଜାଣି ନିଅନ୍ତୁ ଇଏ ରାଶିର କ'ଣ ପ୍ରଭାବ ରହିବ ବୃହସ୍ପତିଙ୍କର ଗୋଚର ବା ଚଳନ ସମୟର। ତେଣୁ ଦେବଗୁରୁ ବୃହସ୍ପତି ମୀନ ରାଶିର ଅଧିପତି ଗ୍ରହ, ଲଗ୍ନାଧିପତି ଗ୍ରହ, ଦଶମାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ସ୍ୱୟଂ ମୀନ ରାଶିର ଅଧିପତି ଗ୍ରହ। ତେଣୁ ବୃହସ୍ପତି ତୃତୀୟ ସ୍ଥାନରେ ଥିଲେ, ଚତୁର୍ଥ ସ୍ଥାନକୁ ସଞ୍ଚାର କରୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଟପିକଟି ବହୁତ ମୂଲ୍ୟବାନ ରହିବ, ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦେବଗୁରୁ ବୃହସ୍ପତି ଅନ୍ୟ ନାମ ହେଉଛନ୍ତି ଜୀବ। ପ୍ରତ୍ୟେକ ଆତ୍ମାର ଜୀବ ରୂପେ ବିଦ୍ୟମାନ। ବୃହସ୍ପତି ଅନିଷ୍ଟ କରନ୍ତି ନାହିଁ। ଦେବଗୁରୁ ବୃହସ୍ପତି ଗୁରୁ ସର୍ବଦା ମଙ୍ଗଳକାରକ। ମଙ୍ଗଳକାରକ ହେଉଛନ୍ତି ଗୁରୁ। ପ୍ରତ୍ୟେକ ଆଶୀର୍ବାଦ ଗୁରୁଙ୍କର ଥିଲେ ସମସ୍ତ କ୍ଷେତ୍ରରେ ବିଜୟ ଲାଭ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନକୁ ବୃହସ୍ପତିଙ୍କର ସଞ୍ଚାର ହେଲେ ବିଶେଷ କରି ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ଘଟିବ, ଦୁଶ୍ଚିନ୍ତା ରହିବ, ବାର ବାର ଭାବିବେ, ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିଯିବ। କିଛି ଯଦି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ତା ବରାବର ସମସ୍ୟା ଲାଗି ରହିବ। କିଛି ମଧ୍ୟ ସୁବିଧା ସୁଯୋଗ ପାଇଲେ ମଧ୍ୟ ଆପଣଙ୍କର ପୁଣି ଅଚାନକ ଶରୀର ଅସୁସ୍ଥ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ସମସ୍ୟା ସୃଷ୍ଟି ହେବ। କ'ଣ ସମସ୍ୟା ସୃଷ୍ଟି ହେବ ନା ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ, ଅର୍ଥ ଆଗମନରେ ଗୋଟିଏ ବାଧାପ୍ରାପ୍ତ ହେବ, ଅର୍ଥ ଆଗମନ ପାଇଁ ଆପଣଙ୍କ କିଛି ସମସ୍ୟା ସୃଷ୍ଟି ହେବ। ଯଦି ଖର୍ଚ୍ଚ କରୁଛନ୍ତି, ପର୍ଯ୍ୟାପ୍ତ ଭାବରେ କରୁଛନ୍ତି, ଅର୍ଥ ଆଗମନଟି ସୁବିଧାଜନକ ସ୍ଥିତିରେ ରହୁନାହିଁ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଲାଗି ରହିବ। କିଛି ଯଦି ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। କେଉଁ ପାତ୍ରକୁ ସାହାଯ୍ୟ କରି ପାଇବା ନିହାତି ଦରକାର, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଲାଗି ରହିବ, ଚିନ୍ତା ବଢ଼ିବ। କିଛି ଡିସିସନ ନେବେ କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ ସହଯୋଗ କେହି କରିବେ ନାହିଁ, ସେଥିପାଇଁ ମାନସିକ ଚାପରେ ରହିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଚିନ୍ତା କରିବେ, ଚଳଚଞ୍ଚଳ ହେବେ, କିନ୍ତୁ ତାଙ୍କର ଚାପ ମନ ଭିତରେ ରହିବ, ଅସ୍ଥିରତା ସୃଷ୍ଟି ହେବ। ସେମାନେ ଭାବିଥିବେ ହେବ ଗୋଟିଏ, ତେଣୁ ସେ ଯେତିକି ଫଳକୁ ଆଶା ରଖିବେ ସେତିକି ପରିଶ୍ରମ କରିବେ ନାହିଁ, କିନ୍ତୁ ଚାପରେ ରହିବେ, ଚିନ୍ତା କରିବେ। ତେଣୁ ପରିଶ୍ରମ ଅଧିକା କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସେମାନେ ଅସ୍ଥିରତା ରହିବେ, ଚଳଚଞ୍ଚଳ ରହିବେ, ମତି ଭ୍ରମିତ ହେବ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଦେଖି ଚାହିଁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟାକୁ ସୁଧାରିବାରେ ଅସମର୍ଥ ହେବେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବିଶେଷ କରି କର୍ମକ୍ଷେତ୍ରରେ ସେମାନଙ୍କର ଆର୍ଥିକ ପ୍ରଗତି ଟିକେ ସମସ୍ୟା ସୃଷ୍ଟି ହେବ, ଅର୍ଥ ନେଣଦେଣ କ୍ଷେତ୍ରରେ ସମସ୍ୟା ଭୋଗିବେ। କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅର୍ଥ ନେଣଦେଣ ସମସ୍ୟା ସେମାନଙ୍କ ପାଇଁ ବଢ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିବେ, ତାର ସୁଫଳ ପାଇବେ ନାହିଁ। ଯଦି କିଛି ମିଳିବ, ପୁଣି କିଛି ଲସ୍ ହେଇଯିବ। ଏଇଭଳି ଆପଣଙ୍କର ସମସ୍ୟା ଲାଗି ରହିବ। କୌଣସି କ୍ଷେତ୍ରରେ ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ ନାହିଁ, ଦ୍ୱନ୍ଦ୍ୱ ସୃଷ୍ଟି ହେବ ଉଭୟଙ୍କ ଭିତରେ, ବାଦାନୁବାଦ, ସାମାନ୍ୟ କଥାକୁ ନେଇକରି ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ପହଞ୍ଚିବ। ତେଣୁ ଦେଖି ଚାହିଁ ସମ୍ପର୍କ ସ୍ଥାପନ କରିବେ। କୌଣସି ପ୍ରକାର ପ୍ରବଚନାରେ ନ ପଡ଼ି ଆପଣଙ୍କ ଭିତରେ ଗୋଟେ ସ୍ଥିର ଚିତ୍ତ ଭିତରେ ଯଦି ଡିସ୍କସନ କରନ୍ତି ବା ଆପଣଙ୍କର ଭିତରେ ସମ୍ପର୍କ ସ୍ଥାପନ କରନ୍ତି, କୌଣସି ସମସ୍ୟା ରହିବ ନାହିଁ। ଗୃହିଣୀମାନେ ମଧ୍ୟ ସେମାନଙ୍କର ପରିବାର ଭିତରେ ଅଶାନ୍ତି ଲାଗି ରହିବ, ସେମାନଙ୍କ ମାନସିକ ସ୍ଥିତିରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ପୂର୍ବରୁ ଯଦି ବାଦ ବିବାଦ ଥିଲା, ତା ଭିତରେ ମଧ୍ୟ କିଛି ସମସ୍ୟା ମଧ୍ୟ ଅଧିକ ଜଟିଳତା ଦେଖାଦେବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେବା ପାଇଁ ଆପଣଙ୍କ ପାଇଁ ସମସ୍ୟା ରହିବ। ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେଉଛନ୍ତି, ଆପଣଙ୍କର ମନ ଅସନ୍ତୁଷ୍ଟ ରହିବ ପର୍ଯ୍ୟାପ୍ତ ଭାବରେ। କିଛି ସମୟ ପରେ ଆପଣଙ୍କର ପରିବର୍ତ୍ତନ ଦେଖା ଦେଇପାରେ। ଯେଉଁମାନେ କର୍ମ ନିଯୁକ୍ତି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିବ। ସେମାନଙ୍କ ପାଇଁ କିଛି ଚିନ୍ତା କରିବାର ଆବଶ୍ୟକ ରହିଛି। ଭୟ ଦୂର କରିବା ପାଇଁ କିଛି ଚିନ୍ତା କରିବେ ଏବଂ ମାନସିକ ଚାପରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣ କର୍ମଜନିତ ସମସ୍ୟା କିଛି ଦୂର ହେଇପାରେ, କିନ୍ତୁ ଆପଣ ଚାପରେ ରହିବେ। ତ ଯଦି କିଛି ଆପଣ କର୍ମ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକେଇ ପାରେ, ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମାମଲା ମକଦ୍ଦମା, ଭୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମାନସିକ ଚାପ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଯେତିକି ଚିନ୍ତା କରୁଥିବେ ସଫଳ ପାଇବା ପାଇଁ, କିଛି କମ ମିଳିବ, ଖର୍ଚ୍ଚ ଅଧିକା ରହିବ, ବ୍ୟୟ ବଢ଼ିବ। ଯେହେତୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଅସ୍ଥିରତା ସୃଷ୍ଟି ହେବ, ଅର୍ଥ ଠିକ ଜାଗାରେ ଆସିପାରିବ ନାହିଁ। ଯଦି କିଛି କ୍ରୟ ବିକ୍ରୟ କରୁଛନ୍ତି, ଦେଖି ଚାହିଁ କ୍ରୟ ବିକ୍ରୟ କରନ୍ତୁ ବା କୌଣସି ବ୍ୟକ୍ତିଙ୍କ ସାଙ୍ଗେ ଯଦି ବିଶେଷ କରି ବ୍ୟବସାୟିକ ସମ୍ପର୍କ ରଖୁଛନ୍ତି, ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ବ୍ୟବସାୟୀରେ ଯଦି ଆପଣ ଅବିଶ୍ୱାସ କରିବା, ବିଶ୍ୱାସ କରିବା ପୂର୍ବରୁ ଆପଣ ବହୁତ ଥର ଭାବିବାକୁ ପଡ଼ିବ, ନହେଲେ ଅବିଶ୍ୱାସର ଶିକାର ହେଇପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ରାଜନୀତି କ୍ଷେତ୍ରରେ ଆପଣ ଚିନ୍ତା ବଢ଼ିବ। ବହୁତ ପ୍ରକାର ଚିନ୍ତା କରି ଆଗକୁ ବଢ଼ିବାକୁ ଯାଉଥିବେ, କୌଣସି ପ୍ରକାର ପ୍ରତିବନ୍ଧକର ଶିକାର ହେବେ। ଆପଣ ପ୍ରତିବନ୍ଧକ ଆସିବ, କିଛି ଉତ୍ସାହ କମିଯିବ, ପୁଣି ଲିଡିଂ କରି ଆପଣ ଆଗକୁ ଯିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଗୃହ ଭୂମି ବିବାଦ ଆପଣଙ୍କ ପାଇଁ କିଛି ଲାଗି ରହିବ। କିଛି ଯଦି କାର୍ଯ୍ୟ କରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେଉଛି। ମାଙ୍ଗଳିକ କର୍ମ କରିବା ପାଇଁ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ବା ଗୃହାରମ୍ଭ, ଭୂମି ପୂଜା କରିବା ପାଇଁ ପର୍ଯ୍ୟାପ୍ତ ଭାବରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନାହିଁ। ତେଣୁ ନିଶ୍ଚିତ ଭାବରେ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଅଧିକ ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ କୌଶଳ କରିବେ, ଚିନ୍ତା କରିବେ, ସବୁ କରିବେ, ସାହସର ସହିତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଚିନ୍ତା କରି ସମସ୍ତ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଭ୍ରମଣ ଯୋଗର ବା ତୀର୍ଥାଟନ କରିବାର ମଧ୍ୟ ଆପଣଙ୍କ ପାଇଁ ଯୋଗ ରହିଛନ୍ତି। ବିଶେଷ କରି ସନ୍ତାନମାନଙ୍କୁ ନେଇକି ଚିନ୍ତା କଲେ ମଧ୍ୟ ଶୁଭଫଳ ପାଇବା ଆପଣଙ୍କ ପାଇଁ କଷ୍ଟ ରହିବ। ଦର୍ଶକ ବନ୍ଧୁ, ଜାଣିଲେ ମୀନ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏତେଟା ଭଲ ରହୁନି ନାହିଁ, ରହୁନାହାନ୍ତି। ତେଣୁ ମାନସିକ ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କଲେ। ତେଣୁ ନିଶ୍ଚିତ ଭାବରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଯାହା ବିଷୟବସ୍ତୁ ଜାଣିଲେ, ତେଣୁ ନିଶ୍ଚିତ ଭାବରେ ସତର୍କ ରହିବାଟା ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟକୁ କରନ୍ତୁ, ନେଇ ଆଣି ଥୁଅନ୍ତୁ। ଯଦି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ କରନ୍ତୁ, ନିଶ୍ଚିତ ଭାବେ ଭଲ ହେବ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ, ତ୍ରିଶାଖା ବେଲପତ୍ର, ଗଙ୍ଗାଜଳ ସମର୍ପଣ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର ସହିତ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଓಂ ବୃଂ ବୃହସ୍ପତି ନମଃ, ଏହି ମନ୍ତ୍ରକୁ ପାଠ କରିବା ସହିତ ନିଶ୍ଚିନ୍ତ ଆପଣଙ୍କର ପ୍ରତ୍ୟହ ଭଗବତ ଗୀତା ମଧ୍ୟ କିଛି ପାଠ କରନ୍ତୁ, ଭଲ ହେବ। ବ୍ରାହ୍ମଣ, ସାଧୁ, ସନ୍ନ୍ୟାସୀ, ଗୁରୁଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ହଁ ଦର୍ଶକ ବନ୍ଧୁ, ଆମର ବୃହସ୍ପତି ଗୋଚର କରିବେ ଏପିସୋଡର ପ୍ରତିକାରର ଆପଣଙ୍କର ଟପିକ ଗୋଟିଏ ରହିଛି, ସେ ଟପିକ ଆପଣ ଦେଖିପାରିବେ। ପ୍ରତିକାର କିଭଳି କଲେ ଆପଣ ବୃହସ୍ପତି 13 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପର୍ଯ୍ୟାପ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିବେ, ଟପିକ ଫଲୋ କରିବେ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।